ମୟୂରଭଞ୍ଜ ଜିଲ୍ଲା ମା କିଚକେଶ୍ୱରୀ ମନ୍ଦିର ପାର୍ଶ୍ୱରେ ପୂଜା ପାଆନ୍ତି ଚନ୍ଦ୍ରଶେଖର ମହାଦେବ। ଖିଚିଂ ସ୍ଥିତ ମା କିଚକେଶ୍ୱରୀ ଏବଂ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ମହାଭାରତ ସମୟର ମନ୍ଦିର, ଯାହାକି ଶୈଶବ ପୀଠ ଓ ଶକ୍ତିପୀଠ ଭାବେ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଏଠାକୁ ପଡ଼ୋଶୀ ଜିଲ୍ଲା କେନ୍ଦୁଝର, ବାଲେଶ୍ୱର ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ୱେଷ୍ଟବେଙ୍ଗଲରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଶ୍ରଦ୍ଧାଳୁମାନେ ଉଜାଗର ରହି ଏହି ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳି ମହାଦୀପ ଦର୍ଶନ କରି ମେଳା ବୁଲିବା ପରେ ଆନନ୍ଦରେ ଘରକୁ ଫେରନ୍ତି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱକୁ ସୁନ୍ଦର ଭାବରେ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଲୋକମାନଙ୍କର ସୁବିଧା ପାଇଁ ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଓ ଯାତ୍ରା କମିଟି ସଜାଗ ରହିଥିଲେ। ବିଶୃଙ୍ଖଳାକୁ ରୋକିବା ପାଇଁ ଗରୁଆଁ ପୋଲିସ ତଥା କରଞ୍ଜିଆ ପୋଲିସର ମଧ୍ୟ ତତ୍ପରତା ଦେଖିବାକୁ ମିଳିଥିଲା। ଗହଳିକୁ ଆଖି ଆଗରେ ରଖି ଅଗ୍ନିଶମ ବିଭାଗ ଓ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ସଜାଗ ହୋଇ ରହିଥିଲା।
ହେଲେ ମା କିଚକେଶ୍ୱରୀ, ମା କିଚକେଶ୍ୱରୀ ପୀଠ ଯେହେତୁ ମାଆଙ୍କ ପୀଠ, ଏଠାରେ ଶୈବ ମଧ୍ୟ ରହିଛନ୍ତି, ଶିବ ସହିତ ଶକ୍ତି ରହିଛନ୍ତି। ତେଣୁ ଏ ଯେଉଁ ମହାଶିବରାତ୍ରି ଜାଗର ମେଳା ଖିଚିଂର, ଇଏ ବହୁ ପୌରାଣିକ ଯୁଗର ମେଳା ଏବଂ ଏହା ଶହ ଶହ ବର୍ଷର ପୂର୍ବର ଏ ଜାଗର ଜଳାଯାଏ ଏବଂ ଏ ଅଞ୍ଚଳର ତଥା ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ମଧ୍ୟ ବହୁ ଭକ୍ତ ମାଆଙ୍କ ପୀଠକୁ ଆସନ୍ତି ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ଠାରେ ଦୀପ ଜାଳି ଉଜାଗର ରହନ୍ତି ଏବଂ ଜାଗର ଜାଳି ଦୀପ ଜାଳନ୍ତି ଏବଂ ଭୋର ସମୟରେ ଯେଉଁ ମହାଦୀପ ଆମର ମାଆଙ୍କର ମନ୍ଦିରରେ ଉଠେ ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିରରେ ମହାଦୀପ ଉଠେ। ମହାଦୀପ ଉଠିଲା ପରେ ତାଙ୍କର ଯେଉଁ ବ୍ରତ ପାଳନ କରିଥାନ୍ତି, ତାହା ଉଦଯାପିତ କରନ୍ତି। ଏବଂ ସାଧାରଣତଃ ଗୋଟିଏ ଦିନ ଯାହାକି ମହାଶିବରାତ୍ରି ଜାଗର ମେଳା, ଖିଚିଂ ଅଞ୍ଚଳ ଲୋକାରଣ୍ୟ ହୋଇଯାଆନ୍ତି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ନାହିଁ ଯେଉଁଠିକି ଭକ୍ତ ନଥିବେ। ତେଣୁ ଏଣ୍ଟାୟାର ଏରିଆ ଆମର 14-15 ଏକରର ପରିମିତ ଜାଗା ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ଦ୍ୱାରା ଆଚ୍ଛାଦିତ ହୋଇଥାଏ ଏବଂ ସବୁଆଡ଼େ ଦୀପର ମାହୋଲ ଦେଖିବେ। ଏବଂ ସାଧାରଣତଃ ଭକ୍ତଙ୍କ ମାନେ ଗୋଟେ ଆବେଗ ଥାଏ ଯେ ଏଭଳି ପବିତ୍ର ଦିନରେ ମାଆଙ୍କୁ ଦର୍ଶନ ଏବଂ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ଠାରେ ଦୀପ ଜାଳି ଉଜାଗର ରହି ପ୍ରଭୁଙ୍କୁ ପୂଜା କଲେ ତାଙ୍କୁ ସିଦ୍ଧି ପାଇଥାନ୍ତି। ତେଣୁ ବହୁ ଭକ୍ତ ବହୁ ଦିନର ଆକାଂକ୍ଷିତ ଭାବରେ ଆସି ଏଠାକୁ ଦୀପ ପ୍ରଦାନ କରନ୍ତି ଏବଂ ମହାଦୀପ ଉଠିଲା ପରେ ତାଙ୍କର ବ୍ରତ ଉଦଯାପିତ କରିଥାନ୍ତି ଏବଂ ଖୁସି ଆନନ୍ଦରେ ଯାଇଥାନ୍ତି।
ଲୋକେ କହିଥାନ୍ତି ମହାଦେବଙ୍କ ମନ୍ଦିରରେ ମହାଦୀପ ଉଠିଥାଏ, କିନ୍ତୁ ଆମେ ମା କିଚକେଶ୍ୱରୀଙ୍କ ପୀଠରେ ଆମେ ଦେଖିଥାଉ ପ୍ରାୟ ସମୟରେ ମା କିଚକେଶ୍ୱରୀ ମନ୍ଦିର ଇଏରେ ମହାଦୀପ ଉଠିଥାଏ।
ଯେହେତୁ ଶିବ ସହିତ ଶକ୍ତି ବା ଶକ୍ତି ସହିତ ଶିବ, ତେଣୁ ଉଭୟ ପୀଠ ରହିଛି, ଶୈବ ପୀଠ ଏବଂ ଶକ୍ତି ପୀଠ। ତେଣୁ ଶୈବଙ୍କ ପୀଠରେ ମହାଦୀପ ଉଠିଲେ ମଧ୍ୟ ତା ପର ମୁହୂର୍ତ୍ତରେ ମାଆଙ୍କ ମନ୍ଦିରକୁ ମଧ୍ୟ ମହାଦୀପ ଉଠେ ଏବଂ ସେ ଯେଉଁ ମହାଦୀପ ମାଆଙ୍କ ମନ୍ଦିର ଯେଉଁ ଉଠେ, ଏଇଟା ବହୁ ଭକ୍ତଙ୍କର ଗୋଟେ ବଡ଼ ଆବେଗ ଥାଏ। ସମସ୍ତେ ଆବେଗ ଚାହିଁଥାନ୍ତି ଯେ କେତେବେଳେ ମହାଦୀପ ଉଠିବ। ଯେ ପର୍ଯ୍ୟନ୍ତ ମହାଦୀପ ଉଠିବାର ପ୍ରୟାସ ହୋଇନଥାଏ, ଭକ୍ତମାନେ ସବୁବେଳେ ନୀରବ ଥାନ୍ତି, କେତେବେଳେ ମହାଦୀପ ଉଠିବ। ହୋ ହଲ୍ଲା ହୋଇ, ହୁଳହୁଳି ହୋଇ, ଲୋକ ବହୁତ ଶଙ୍ଖ ବଜେଇ ବହୁ ଆନନ୍ଦରେ ସେ ମହାଦୀପକୁ ଦର୍ଶନ କରନ୍ତି ଏବଂ ଠାକୁରଙ୍କ ଠାରେ ପ୍ରାର୍ଥନା କରନ୍ତି ଯେପରି ତାଙ୍କ ପରିବାର ଏବଂ ସଂସାର ମଙ୍ଗଳ ହେବ।
ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।